ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel SS Enterprises, Puri, Odisha. ବେସର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ସୋଲା ବୁଟା ଆଳୁକୁ ଲୁଣ ଆଉ ହଳଦୀରେ ସିଝେଇକି ରଖିଦେଇଛି। ଆଉ ଖଡ଼ା ଶାଗ ନେଇଯାଇଛି, ଟମାଟୋ ଗୋଟେ ନେଇଯାଇଛି, ଗୋଟେ ଛୁଇଁ, ସାରୁ, ଗୋଟେ ବାଇଗଣ, କଦଳୀ, ଗାଜର, କଖାରୁ ଆଉ ଅଳ୍ପ ନଡ଼ିଆ। ଆପଣଙ୍କ ହିସାବରେ ପରିବା ନେଇପାରିବେ। ଆଉ ବେସରର ମସଲା ଏଇଟା ପ୍ରସ୍ତୁତ କରିବା ପାଇଁ ଅଳ୍ପ ପାନମଧୁରୀ ନେଇଯିବେ, ଅଳ୍ପ ସୋରିଷ ଆଉ 4ଟା କଞ୍ଚା ଲଙ୍କା ଦେଇକି ପାଣି ଦେଇକି ବାଟିଦେବେ। ପ୍ରଥମେ ପ୍ରେସରରେ ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ଏବେ ସେଥିରେ ଶୁଖିଲା ଲଙ୍କା ପକାଇବା। ଏବେ ସେଥିରେ ସୋରିଷ ପକାଇବା। ଏବେ ସେଥିରେ ସବୁତକ ପରିବା ପକାଇବା, ଖାଲି ଛୁଇଁ ଆଉ ବାଇଗଣକୁ ଛାଡ଼ିକି। ତାକୁ ଭଲସେ ଗୋଳେଇ ଦେବା। ଏବେ ସେଥିରେ ଗୋଟେ ଚାମଚ ଲୁଣ ପକାଇବା ଆଉ ଅଳ୍ପ ହଳଦୀ ଗୁଣ୍ଡ। ପରିବାକୁ 5 ମିନିଟ୍ ଛାଡ଼ିବା ସିଝେଇବା ପାଇଁ। ଏବେ ସେଥିରେ ଟମାଟୋ ପକାଇବା। ତାପରେ ସେଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ପକାଇବା। ତାପରେ ସେଥିରେ ବେସର ମସଲାକୁ ପକାଇବା। ଏବେ ତାକୁ ଭଲସେ ଗୋଳେଇ ଦେବା। ନାଇଁ, ଅଳ୍ପ। ଏବେ ସେଥିରେ ବୁଟକୁ ପକାଇବା। ଗୋଳେଇ ସାରିଲା ପରେ ଏବେ ସେଥିରେ ପାଣି ପକାଇବା, ଗୋଟେ କପ୍ ପାଣି। ଏବେ ସେଥିରେ ବାଇଗଣ ପକାଇବା, ତାପରେ ଛୁଇଁ ପକାଇବା। ତାପରେ ସେଥିରେ ଶାଗ ପକାଇବା। ଶାଗ ପକାଇ ସାରିଲା ଏବେ ସେଥିରେ ନଡ଼ିଆ ପକାଇକି ପ୍ରେସରକୁ ବନ୍ଦ କରିକି 5 ମିନିଟ୍ ବସେଇଦେବା। ଏବେ ସେଥିରେ ଆଉ ଗୋଟେ କପ୍ ପାଣି ପକାଇବା। ଏ ପ୍ରେସରକୁ ବନ୍ଦ କରିଦେବା। ଗୋଟେ ସିଟି ମାରିଲେ ପ୍ରସ୍ତୁତ ହେଇଗଲା ଆମର ବେସର। ପ୍ରସ୍ତୁତ ହେଇଗଲା ଆମର ଶାଗ ବେସର। ପ୍ରସ୍ତୁତ ହେଇଗଲା ଆମର ବେସର। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।